ଆପଣ ଦେଖୁଥିବେ କି ବହୁତ ସମୟରେ ଆମର ଯେଉଁ ବହୁତ ଜନସମାଗମ ରହୁଛି, ଯେହେତୁ ଗୁଣ୍ଡିଚା ମନ୍ଦିରରେ ସେମାନେ ପାଖ ପର୍ଯ୍ୟନ୍ତ ଯାଇ ଦର୍ଶନ କରିପାରନ୍ତି, ଭକ୍ତଙ୍କ ଭିତରେ ବହୁତ ବହୁତ ଉତ୍ସାହ ଉତ୍କଣ୍ଠା ଥାଏ ଏବଂ ଆମେ ବି ଦେଖିଛୁ ବହୁତ ସମୟରେ ଆମର ଏକ୍ଜିଟ୍ଟି ବି ସ୍ଲୋ ହେଇଯାଏ। ତ ସେଇ ଭିତରେ ଭକ୍ତଙ୍କର ଯେଉଁ ଭାବାବେଗ ଅଛି ପ୍ରଭୁଙ୍କ ପାଖକୁ ଯେ ଦର୍ଶନ କରିବା ତାକୁ ଏବଂ ଆମ ନୀତିକାନ୍ତିକୁ ଉଭୟକୁ ଗୁରୁତ୍ୱ ଦେଇକି ଆମେ ବାଲାନ୍ସ କରିକି ଆଗେଇ ନେଇଛୁ। ବଟ୍ ଆମେ ଆସ୍ୟୋର କରୁଛୁ ଯେ ଆମର ଫାଇନାଲି ଯାହା ବି ଅଛି ନୀତିକାନ୍ତି ସବୁ ସମସ୍ତ ସମ୍ପନ୍ନ ହେବ, କିଛି ବିଳମ୍ବ। ଆମର କାଲି ବି ଏକ ସମନ୍ୱୟ ବୈଠକ ହେଇଛି, କେମିତି ବାହୁଡ଼ା ସମୟରେ ପହଣ୍ଡି କୁହନ୍ତୁ, ରଥ ଶୃଙ୍ଖଳା କୁହନ୍ତୁ, ମୋବାଇଲ ଫୋନ୍ର ବ୍ୟବହାର ନିଷେଧ କରିବାକୁ କାର୍ଯ୍ୟକାରୀ କରିବା କୁହନ୍ତୁ, ତା ଉପରେ ସମସ୍ତ ଯେଉଁ ମୁଖ୍ୟ ଆମର ନିଯୋଗ ଗୁଡ଼ିକର ଭୂମିକା ରହିଛି ତାଙ୍କ ସହିତ ଆଲୋଚନା ହେଇଛି ଏବଂ ସମସ୍ତଙ୍କର ସହଯୋଗ, ସମସ୍ତେ ନିଜ ଆଡ଼ୁ ନିଜ ସହଯୋଗ ବି ଜତେଇଛନ୍ତି ଏବଂ ଆଶା କରିବା ସମନ୍ୱୟ ସହିତ ଯେକୌଣସି ବି ଇସ୍ୟୁ ଥିଲା ଆଗାମୀ ଆମ ବାହୁଡ଼ାରେ ସେ ପହଣ୍ଡି କିମ୍ବା ରଥରେ ଆମେ ସେ ଇସ୍ୟୁ ଗୁଡ଼ିକର ପୁନରାବୃତ୍ତି ଆମେ ଦେଖିବା ନାହିଁ।